Earth Seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଆର୍ଥିକ ସଙ୍କଟ ମଧ୍ୟରେ ଯୁଝି ହେଉଥିବା ଶ୍ରୀଲଙ୍କାରେ ଆସିବ କି ଅଚ୍ଛେ ଦିନ? ରାଜନୈତିକ ଅସ୍ଥିରତା, ଲୋଟି ପଡ଼ିଥିବା ଅର୍ଥନୀତି ଏବଂ ହିଂସାତ୍ମକ ଆନ୍ଦୋଳନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ମଙ୍ଗ ସମ୍ଭାଳିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କାର ସ୍ଥିତି ଏବଂ ଛବି ବଦଳାଇବାରେ ସେ କେତେ ସଫଳ ହେଉଛନ୍ତି, ତା ଉପରେ ସାରା ବିଶ୍ୱର ନଜର।
ଶ୍ରୀଲଙ୍କାର ସଙ୍କଟ ମୋଚନ କରିପାରିବେ କି ରାନିଲ ବିକ୍ରମାସିଂଘେ? ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ସମସ୍ୟାର ବିରାଟ ପ୍ରାଚୀର। ଜନ ଆନ୍ଦୋଳନ ସାଙ୍ଗକୁ ଅର୍ଥନୈତିକ ସଙ୍କଟର ମହାସାଗର। ସଂସଦରେ ନିଜ ଦଳର ଏକମାତ୍ର ପ୍ରତିନିଧି ହୋଇ ମଧ୍ୟ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଗାଦିରେ ବସାଇଥିବା ରାନିଲ ବିକ୍ରମାସିଂଘେଙ୍କ ଆଗରେ ଏବେ ଏକାଧିକ ମହା ଚ୍ୟାଲେଞ୍ଜ। ଦୀର୍ଘ ଦିନର ରାଜନୈତିକ ଅସ୍ଥିରତା, ଆନ୍ଦୋଳନ ଏବଂ ଶେଷରେ ହିଂସା ପରିଣାମ ସ୍ୱରୂପ ସୋମବାର ପ୍ରଧାନମନ୍ତ୍ରୀ ପଦରୁ ଅପସରି ଯାଇଛନ୍ତି ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସା। ତାଙ୍କ ସ୍ଥାନ ନେଇ ନୂଆ ସମ୍ଭାବନା ହୋଇ ସାମ୍ନାକୁ ଆସିଛନ୍ତି ରାନିଲ ବିକ୍ରମାସିଂଘେ। ବୁଧବାର ଦେଶବାସୀଙ୍କୁ ସମ୍ବୋଧନ କରି ବିରୋଧୀଙ୍କୁ ନେଇ ମିଳିତ ସରକାର ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ ରାଷ୍ଟ୍ରପତି ଗୋଟବାୟା। ରାଷ୍ଟ୍ରପତିଙ୍କ ଆହ୍ୱାନକୁ ଗ୍ରହଣ କରି ଷଷ୍ଠ ଥର ପାଇଁ ଦେଶର କମାଣ ସମ୍ଭାଳିଛନ୍ତି ରାନିଲ ବିକ୍ରମାସିଂଘେ। ବିକ୍ରମାସିଂଘେ ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଶ୍ରୀଲଙ୍କା ସଂସଦର ମୋଟ 225 ଆସନରୁ ୟୁଏନ୍ପିରୁ ପ୍ରତିନିଧିତ୍ୱ କରୁଥିବା ବିକ୍ରମାସିଂଘେ ଏକମାତ୍ର ସଦସ୍ୟ ଅଛନ୍ତି।
My first reaction was, I have taken on a challenge of uplifting the economy and I must fulfill it.
ଋଣ ଭାରରେ ତଳିତଳାନ୍ତ ଶ୍ରୀଲଙ୍କାକୁ ନୂଆ ଦିଶା ଦେବା ହେବ ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 73 ବର୍ଷୀୟ ରାନିଲ ବିକ୍ରମାସିଂଘେ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଶ୍ରୀହୀନ ହୋଇଥିବା ଶ୍ରୀଲଙ୍କା ପାଇଁ ନୂଆ ନୀତି ନିର୍ଦ୍ଧାରଣ, ପଡ଼ୋଶୀଙ୍କ ସହିତ ବ୍ୟବସାୟିକ ସମ୍ପର୍କ ବୃଦ୍ଧି, କୂଟନୀତି ଆଦି ପ୍ରମୁଖ ପ୍ରସଙ୍ଗ ହୋଇ ରହିବ। ଶ୍ରୀଲଙ୍କାରେ ଏବେ ପିଇବାକୁ ପାଣି ନାହିଁ କି ରୋଗୀଙ୍କ ପାଇଁ ଔଷଧ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ରାସ୍ତାକୁ ଓହ୍ଲାଇବାକୁ ଲୋକେ ବାଧ୍ୟ ହୋଇଛନ୍ତି। 1948ରେ ସ୍ୱାଧୀନତା ପାଇଥିବା ଶ୍ରୀଲଙ୍କା ଏବେ ଦେବାଳିଆ ହୋଇଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ଆଉ କାଣି ଚାଇ ବି ସଞ୍ଚୟ ନାହିଁ। ବିଦେଶୀ ଭଣ୍ଡାର ଖାଲି ଥିବାରୁ ବିଦେଶରୁ କୌଣସି ସାମଗ୍ରୀ ଆମଦାନୀ ବି କରିପାରୁନି ଶ୍ରୀଲଙ୍କା। 100 କୋଟି ଡଲାର ଋଣ ବୋଝ ମୁଣ୍ଡାଇଥିବା ଶ୍ରୀଲଙ୍କାର 10% ଋଣ ଚୀନ ପାଖରୁ କରିଛି। ଦ୍ରୁତ ଗତିରେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ଡଲାର ବିନିମୟରେ ଦୁର୍ବଳ ହେଉଛି। 1 ଡଲାର ତୁଳନାରେ 360 ଟଙ୍କାକୁ ଖସି ଆସିଛି ଶ୍ରୀଲଙ୍କାର ଟଙ୍କା। ନୂଆ ପ୍ରଧାନମନ୍ତ୍ରୀ କିନ୍ତୁ ଶପଥ ନେଉ ନେଉ ଦମ୍ଭୋକ୍ତି ବାଢ଼ିଛନ୍ତି ଯେ ସେ ଏସବୁର ସମାଧାନ କରିଦେବେ।
And any comment for the India relations between two countries?
It will become much better.
ପ୍ରଧାନମନ୍ତ୍ରୀ ପଦଭାର ସମ୍ଭାଳୁ ସମ୍ଭାଳୁ ଭାରତୀୟ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ରାନିଲ। ଆଶା କରାଯାଉଛି ଯେ ଚୀନର ଚଞ୍ଚକତାକୁ ବିଫଳ କରିବା ପାଇଁ ଭାରତ ଉପରେ ଭରସା କରୁଛନ୍ତି ରାନିଲ। ମହିନ୍ଦା ରାଜପକ୍ସା ଚୀନର ଅଧିକ ନିକଟତର ଥିବାବେଳେ ରାନିଲଙ୍କର ଭାରତ ସହିତ ଉତ୍ତମ ସମ୍ପର୍କ। ଅନ୍ୟପକ୍ଷରେ କଲମ୍ବୋରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଭାରତ ପୂର୍ବ ଭଳି ଶ୍ରୀଲଙ୍କାକୁ ନିଜର ସହଯୋଗ ଓ ସମର୍ଥନ ଜାରି ରଖିବ। ଶ୍ରୀଲଙ୍କାରେ ରାଜନୈତିକ ସ୍ଥିରତା ଆସିବ ବୋଲି ଆଶା ରଖିଛି ନୂଆଦିଲ୍ଲୀ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମଧ୍ୟ ଭାରତକୁ ପ୍ରଶଂସା କରିବାକୁ ଯାଇ କହିଛନ୍ତି, ମୋ ସରକାର ଅମଳରେ ଭାରତ ସହିତ ସମ୍ପର୍କ ଖୁବ୍ ଘନିଷ୍ଠ ହେବ। ପୂର୍ବରୁ ମଧ୍ୟ ରାନିଲଙ୍କ ସମୟରେ ଭାରତ ଓ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସମ୍ପର୍କ ଖୁବ୍ ମଜବୁତ ରହିଥିଲା। ପୂର୍ବ କାର୍ଯ୍ୟକାଳରେ ଚାରି ଚାରିଥର ଭାରତ ଗସ୍ତରେ ଆସିଥିଲେ ରାନିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଇ ଦୁଇଥର ଶ୍ରୀଲଙ୍କା ଗସ୍ତ କରି ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଶ୍ରୀଲଙ୍କାର ସ୍ଥିତି ସୁଧାର ପାଇଁ ଭାରତ ସରକାର ବର୍ତ୍ତମାନ ସୁଦ୍ଧା 350 କୋଟି ଡଲାରର ଆର୍ଥିକ ସହଯୋଗ ପ୍ରଦାନ କରିସାରିଛି। ଏହା ସହିତ ପିଇବା ପାଣି, ଔଷଧ, ଇନ୍ଧନ ଭଳି ଜରୁରୀ ସାମଗ୍ରୀ ପହଞ୍ଚାଇଛି।
ଶ୍ରୀଲଙ୍କାକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବା ପରେ ମଧ୍ୟ ରାଜନୈତିକ ହଟଚମଟ ଲାଗି ରହିଛି। ଏହାସହ ଜନ ଅସନ୍ତୋଷ ମଧ୍ୟ ଜାରି ରହିଛି। ରାଷ୍ଟ୍ରପତି ଗୋଟବାୟାଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିବା ଲୋକେ ବିରୋଧ ଜାରି ରଖିଛନ୍ତି। ଦେଶରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବା ପରେ ଶାନ୍ତି ପ୍ରତିଷ୍ଠା ପାଇଁ ସେନା ପକ୍ଷରୁ ଉଦ୍ୟମ କରାଯାଇଛି।
କାହିଁକି ଏବେ ଶ୍ରୀଲଙ୍କାର ଏହି ହାଲ? ଏହାର ଉତ୍ତର ଦେବାକୁ ଯାଇ ବିଦାୟୀ ପ୍ରଧାନମନ୍ତ୍ରୀ କୋଭିଡ ଲକଡାଉନକୁ ଦାୟୀ କରିଥିଲେ।
କୋଭିଡ ଲକଡାଉନ ପାଇଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ନିମ୍ନଗାମୀ ହୋଇଛି ବୋଲି ଦର୍ଶାଇଥିଲେ। ଅନ୍ୟପକ୍ଷରେ ରାଜପକ୍ସା ସରକାରର ଭୁଲ ନୀତି ଯୋଗୁଁ ଶ୍ରୀଲଙ୍କାର ଦୟନୀୟ ସ୍ଥିତି ବୋଲି ଆରୋପ ଲଗାଇଥିଲେ ବିରୋଧୀ। ନୂଆ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂଘେ ମଧ୍ୟ ଆର୍ଥିକ ଦୁରାବସ୍ଥା ପାଇଁ ମହିନ୍ଦା ରାଜପକ୍ସାଙ୍କୁ ଦାୟୀ କରିଛନ୍ତି। 2019ରେ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ଦୀର୍ଘ 2 ବର୍ଷ ହେଲା ସରକାର ଅର୍ଥନୀତି ସଂସ୍କାର କ୍ଷେତ୍ରରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଯେତେ ଶୀଘ୍ର ସମ୍ଭବ ଶ୍ରୀଲଙ୍କା ପ୍ରତିନିଧି ଟିମ୍ ଆଇଏମ୍ଏଫ୍ର ଦ୍ୱାରସ୍ଥ ହୁଅନ୍ତୁ ବୋଲି ସେ ପରାମର୍ଶ ରଖିଥିଲେ। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପଦ ହାତକୁ ଆସିବା ପରେ ରାନିଲ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର।
ସାଧାରଣ ଜନତା ଚାହୁଁଛନ୍ତି ଯେ କିଭଳି ଭାବରେ ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିହେବ, ସେ ବିଷୟରେ ଆଗାମୀ ସରକାର ବା କାମଚଳା ସରକାର କାମ କରୁ। ଏବଂ ଏହି ପରିସ୍ଥିତିରେ ଭାରତ ତ ମଧ୍ୟ ସମର୍ଥନ ଜଣାଇ ସାରିଛି ଏବଂ ଆମେରିକା, ବ୍ରିଟେନ ଓ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ, ୟୁରୋପୀୟ ରାଷ୍ଟ୍ରସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି ଯେ ନୂତନ ପ୍ରଧାନମନ୍ତ୍ରୀ ଆସିବା ପରେ କ'ଣ ସହଯୋଗ ଦରକାର ହେବ, ସେ ସହଯୋଗ ପାଇଁ ହାତ ବଢ଼ାଇବେ।
ଏହାରି ମଧ୍ୟରେ ମେ 17ରେ ରାଷ୍ଟ୍ରପତି ଗୋଟାବାୟାଙ୍କର ବିରୋଧରେ ସଂସଦରେ ଆସିବ ଅନାସ୍ଥା ପ୍ରସ୍ତାବ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସା, ତାଙ୍କର ପୁଅ ଓ ଅନ୍ୟ 15 ଅନୁଗତଙ୍କୁ ଦେଶ ଛାଡ଼ି ଚାଲିଯିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଶ୍ରୀଲଙ୍କା କୋର୍ଟ। 2 ଦିନ ତଳେ ଦେଶରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହୋଇଥିଲା, ତାର ଏବେ ତଦନ୍ତ ଚାଲିଥିବାରୁ ରାଜପକ୍ସାଙ୍କୁ ଦେଶ ଛାଡ଼ି ପଳାୟନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ।
ଗୋଟାବାୟା ରାଜପକ୍ଷେ ମଧ୍ୟ ନିକଟ ଭବିଷ୍ୟତରେ ରାଜଗାଦି ଛାଡ଼ିବେ ଏବଂ ସମସ୍ତେ ଯେତେ ପ୍ରୋଟେଷ୍ଟର ଅଛନ୍ତି, ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ଡିମାଣ୍ଡ ରହୁଛି ରାଜପକ୍ଷେ ପରିବାର ସମ୍ପୂର୍ଣ୍ଣ ଭାବେ ରାଜଗାଦିରୁ ହଟିଯାଆନ୍ତୁ ଏବଂ ନୂତନ ଭାବେ ଏକ କାମଚଳା ସରକାରର ବ୍ୟବସ୍ଥା କରାଯାଉ, ଯାହାକି ହୁଏତ ବର୍ଷେ ବା ଦେଢ଼ ବର୍ଷ ମଧ୍ୟରେ ନେସନ୍ ୱାଇଡ଼୍ ବା ରାଷ୍ଟ୍ର ଲେବୁଲରେ ଇଲେକ୍ସନ୍ ହେବ ଏବଂ ତା ଦ୍ୱାରା ନୂତନ ସରକାର ଗଠନ କରାଯାଇପାରେ।
ବ୍ୟୁରୋ ରିପୋର୍ଟ, ଓଟିଭି।